Hello everyone, good morning to all of you. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ୱେଲ୍, ଆପଣମାନର ରିକ୍ୱେଷ୍ଟରୁ ମୁଁ ଏ ଭିଡ଼ିଓ ନେଇକରି ଆସୁଛି medical test for OSSC JE 2022 final selection. Medical test କ'ଣ ହେବ, କେମିତି ହେବ? ତ ଦେଖନ୍ତୁ, ଯେମିତି SSC ରେ ହେଉଛି କି ତାଙ୍କେ ମେଡିକାଲ ଡିପାର୍ଟମେଣ୍ଟ ମାନେ ଡକ୍ଟରକୁ ଡକଉଛନ୍ତି ଡିପାର୍ଟମେଣ୍ଟରେ ହିଁ ଆଉ ଟେଷ୍ଟିଂ କରୁଛନ୍ତି, ସବୁ ଜିନିଷ ଚେକ୍ କରୁଛନ୍ତି, ହାଇଟ୍ ଚେକ୍ କରୁଛନ୍ତି, ଚେଷ୍ଟ ଚେକ୍ କରୁଛନ୍ତି, ସବୁ ଜିନିଷ ଏମିତି ଆଖି ସେଠି ଆଗ ଡିପାର୍ଟମେଣ୍ଟରେ। ତ ଇଏ ଟାଇପ୍ ହେବନି। ଓକେ, କ'ଣ ପାଇଁ ବୋଲେ ଲାଷ୍ଟ ଟାଇମ୍ ଯୋଉ ରିକ୍ରୁଟମେଣ୍ଟ ହେଇଥିଲା ତାରେ ବି ଇଏ ଟାଇପ୍ ନଥିଲା। ହେଇଥିଲା କ'ଣ କି ଯେମିତି ଆପଣଙ୍କର ଡିଭି ହେବ, ଡିଭି ପରେ ପରେ ହିଁ ଆପଣଙ୍କୁ ଇମେଲ କରାଯିବ ଯେ ଯୋଉ କ୍ୟାଣ୍ଡିଡେଟ୍ ଡିଭି ପାଇଁ ସିଲେକ୍ଟ ହେଇଥିବେ, ତ ଆଉ ତାଙ୍କର ଡିଭି ହେଲା ପରେ ଯାହାର ଡିଭି ସକ୍ସେସଫୁଲ ହେଇଯାଇଛି ତାପରେ ସବୁ କ୍ୟାଣ୍ଡିଡେଟକୁ ଇମେଲ କରାଯିବ କି ଆପଣ ମେଡିକାଲ ଟେଷ୍ଟ କରାନ୍ତୁ। Medical test from any government hospital of Odisha, government hospital, ये ଜିନିଷଟା ମ୍ୟାଣ୍ଡେଟରୀ, ପ୍ରାଇଭେଟ ନାହିଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଓକେ, ଗଭର୍ଣ୍ଣମେଣ୍ଟ ଡକ୍ଟରର ରେକମେଣ୍ଡେସନ ରହିବାର ଅଛି, ଠିକ ଅଛି। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆପଣ ଇଏ ସବୁ ଟେଷ୍ଟର ଆଉ ଯଦି କିଛି ଆଡ୍ କରିବେ ଯଦି ଟେଷ୍ଟର ନା ତ ତାଙ୍କେ ଆଡ୍ କରିବେ, ବଟ୍ ମିନିମମ୍ ଇଏ ସବୁ ଟେଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। CBC test ମାନେ ବ୍ଲଡ କାଉଣ୍ଟ ଟେଷ୍ଟ, ବ୍ଲଡ ଟେଷ୍ଟଟା, blood sugar test, blood urea ଟେଷ୍ଟଟା, ସେରମ୍ କ୍ରିଏଟିନିନ୍ ଟେଷ୍ଟ ଗୋଟେ ହଉଛି, ECG କରିବାକୁ ପଡ଼ିବ, liver function, HIV, eye examination, chest x-ray test, ये ସବୁ ହଉଛି ମିନିମମ୍ ବେସିକ୍ ଟେଷ୍ଟ जो कि ଆପଣଙ୍କୁ କରିବାକୁ ପଡ଼ିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଇଏ ସାର୍ଟିଫିକେଟ ଯୋଉ ବି ଅଛି ସେ ସାର୍ଟିଫିକେଟ ଆପଣଙ୍କୁ ନେଇକରି ଯୋଉଠି କହିବେ କି ଇଏ ଜାଗାକୁ ଆସି ସବମିଟ କରିଦିଅନ୍ତୁ, ତ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଇଏ ଟେଷ୍ଟ ରିପୋର୍ଟସ ଆପଣଙ୍କର ଦେଖିଲା ପରେ ଯଦି ଆପଣ ସାଟିସ୍ଫାକ୍ସନ ମାନେ ତାଙ୍କୁ ଡିପାର୍ଟମେଣ୍ଟକୁ ସାଟିସ୍ଫାକ୍ଟରି ଲାଗୁଛି, ଓକେ, ତ ତାଙ୍କେ ଆପଣଙ୍କୁ କନସିଡର କରିବେ, ନହେଲେ ଛାଟିଦେବେ। ତ ଛାଣ୍ଟିଲା ପରେ ଯାହା ପିଲାମାନେ ମେଡିକାଲ ଟେଷ୍ଟରେ ପାସ୍ ହଉଛନ୍ତି ତାଙ୍କର ତାପରେ ଫାଇନାଲ ଲିଷ୍ଟରେ ନାଁ ଗୁଡ଼ାକ ଆସିବ ଆକର୍ଡିଂ ଟୁ କଟ୍ ଅଫ୍। ଇଏ ଟାଇପ୍ ସିନାରିଓ ରହୁଛି ଏଠି, ବୁଝିପାରୁଛନ୍ତି କି? ବଟ୍ କିଛି ଟେନସନ୍ ନାହିଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ସବୁ ଜିନିଷ ଭଲ ଅଛି ଯିବେ, ଟେଷ୍ଟ ରିପୋର୍ଟସ ଯାକ ଆପଣଙ୍କୁ ଡେଭଲପ କରିବାର ଅଛି ଆଉ ଇଏ ସବୁ ଜିନିଷ ସେଠି ସବମିଟ୍ କରିବାର ଅଛି। ଡିପାର୍ଟମେଣ୍ଟରେ ସେମିତି କିଛି ଟେଷ୍ଟ ହେବନି, ଲାଷ୍ଟ ଟାଇମ୍ ହେଇନଥିଲା। ଇଏ ଥର ମେ ବି ଯଦି ପ୍ୟାଟର୍ନ ଚେଞ୍ଜ କରିବେ ମେ ବି, ଯୋ କି କିଛି ଏମିତି ଅପଡେଟ୍ ଆସିନି କି କୁହା ହେଇନି କି ଡିପାର୍ଟମେଣ୍ଟରେ ହିଁ ମେଡିକାଲ ଟେଷ୍ଟ ହେବ କି ଆଉ କୋଉଠି। ଓକେ, ଯଦି କିଛି ପ୍ୟାଟର୍ନ ଚେଞ୍ଜ ହଉଛି ତାହେଲେ ମୁଁ ଆପଣଙ୍କୁ ଅପଡେଟ୍ କରିବି। ଓକେ, ବାକି କୋଉ କୋଉ ଟେଷ୍ଟ କରିବାର ଅଛି ଇଏ ଜିନିଷ ଆପଣଙ୍କୁ ଇମେଲ ଥ୍ରୁରେ କୁହାଯିବ। ଓକେ, ଯୋଉ ବି ମେଡିକାଲ ଏକ୍ଜାମିନେସନ୍ସରେ ଯୋଉ ବି ଟେଷ୍ଟ ହେବାର ଅଛି ସେ ସବୁ ଆପଣଙ୍କୁ ସେ ସବୁ ଟେଷ୍ଟ ପାଇଁ ଇମେଲ ପଠାଯିବ ଆପଣଙ୍କୁ। ଲାଷ୍ଟ ଟାଇମ୍ ଇମେଲ ପଠେଇଥିଲେ। ଓକେ, ଆଉ ଗୋଟେ ଡାଉଟ୍ ଥିଲା ଷ୍ଟୁଡେଣ୍ଟସର, ଟ୍ୟାଟୁ कोई ପ୍ରବ୍ଲେମ କ୍ରିଏଟ୍ କରିବ କି? ନୋ, ଠିକ ଅଛି। ମୋର ବହୁତ ସାଙ୍ଗମାନେ ଅଛନ୍ତି, ବହୁତ ସାଙ୍ଗମାନେ ମାନେ ୱିଦିନ୍ 10 ମାଇ ଫ୍ରେଣ୍ଡ ସର୍କଲରେ जो कि ଅଲରେଡ଼ି କାମ କରୁଛନ୍ତି as a JE in WRD only, ତାଙ୍କ ଟ୍ୟାଟୁ ଅଛି। କିଏ ଶିବ ଭଗବାନ ବନେଇକି ବୁଲୁଛି, କିଏ ତ୍ରିଶୂଲ ବନେଇ, ଓକେ, ତ୍ରିଶୂଲ, କିଏ ରାମ ଭଗବାନ ଧନୁଷ, ଓକେ, ଏମିତି ତ ଅଛି। ବଟ୍ ସେ ଟ୍ୟାଟୁ ଗୁଡ଼ାକ ତାଙ୍କର କ'ଣ ଇନଭିଜିବଲ ପାର୍ଟସ ଅଛି, ମାନେ ଯେମିତିକି ଆପଣ ସାର୍ଟ ଇଏ ସବୁ ସାର୍ଟ ପିନ୍ଧିଲେ ତ ସେ ଟ୍ୟାଟୁ ମାନେ ସେତେ ଦୁସା ଯାଉନି, ତ ଟ୍ୟାଟୁ ଏମିତି କିଛି ଏଫେକ୍ଟ କରିବନି। ବଟ୍ ଯଦି ଭିଜିବଲ ଟ୍ୟାଟୁ ଅଛି, ଯେମିତି ଆପଣ ଫେସ୍ରେ ହିଁ ଏକ୍ଜାକ୍ଟଲି ଟ୍ୟାଟୁ ବନେଇ ଦେଇଛନ୍ତି, ଫେସ୍ରେ ହିଁ ହଉଛି ନା, କିଏ କିଏ କିଛି ଲୋକମାନେ ରହୁଛନ୍ତି କି ପୁରା ଫେସ୍ରେ ଏକଦମ ପୁରା ଟ୍ୟାଟୁ କରିଦେଇଛନ୍ତି, ପୁରା ଇଏ ବେକ ଯାଇ ଉପର ଯାଇ ପୁରା ଏମିତି ଟ୍ୟାଟୁ ଆସୁଛି, ସେସବୁ ବି କନସିଡର ହେଇଯିବ। ବଟ୍ ହେଲେ ବି ଓକେ, ମାନେ ଟିକେ ଇନଭିଜିବଲ ପାର୍ଟସ ଯେମିତି ଚେଷ୍ଟ ଉପରେ କିମ୍ବା ମାନେ ଯଦି ଆପଣ ବାଇସେପ୍ସ ଉପରେ ଏ ସବୁ ଉପରେ ଟ୍ୟାଟୁ କରିଛନ୍ତି କିଛି ଟେନସନ ନାହିଁ, ସେ ସବୁ ତ ଭିଜିବଲ ରହିବନି। ଫୁଲ ସାର୍ଟ ପିନ୍ଧିଦେଲେ କିଛି ଭିଜିବଲ ରହିବନି, ବାସ୍ ଗୋଟେ ଥର ସିଲେକ୍ସନ ହେଇଗଲା ତାପରେ ଆଉ କିଏ ପଚାରିବ, କିଏ ପଚାରିବ ନାହିଁ ଭାଇ। Okay, so tattoo is not a problem. କ'ଣ ପାଇଁ ବୋଲେ ଟ୍ୟାଟୁ ସହିତ ମୋର ଚିହ୍ନା ପରିଚୟ ଲୋକମାନେ ବି କାମ କରୁଛନ୍ତି already. Okay, so this is all about your medical test, so be ready, କିଛି ପ୍ରୋବ୍ଲେମ ନାହିଁ। ହଁ, ବଟ୍ ଇଏ ଟେଷ୍ଟ ରିପୋର୍ଟ ଯାକ ଚେକ୍ କରିବେ, ଯଦି ସାଟିସ୍ଫାକ୍ଟରି ନାହିଁ ତ ଡିସିଲେକ୍ସନ ହେଇଯିବେ। ଓକେ, ତ ମେଡିକାଲ ଟେଷ୍ଟ କରେଇଲା ବେଳେ ଭଲସେ କରେଇବ ମେଡିକାଲ ଟେଷ୍ଟ, ଠିକ ଅଛି। Thank you, all the best, Jay Jagannath. Subscribe to the channel, ଯେମିତି ଯେମିତି ଯୋଉ ଅପଡେଟ୍ ଆସିବ I will provide you. Thank you very much.